ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ। ଏହି ଭିଡ଼ିଓଟି ଜାନୁଆରୀ 13ର, ଯେଉଁଟାକି 13 ତାରିଖରେ ଆମର ଗାଁ ପାଖରେ।
ଆମର ଏଠି 13 ତାରିଖ ଦିନ ଗୋଟେ 13 ତାରିଖ ଦିନ ଟୁର୍ଣ୍ଣାମେଣ୍ଟ, ଭଲି ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ, ଆକୁ ମିଶେଇ 3 ବର୍ଷ ହେଲା।
ତ ଆପଣମାନେ ଆସିକି
ଆପଣମାନେ ଅତି ମାତ୍ରାରେ ଆସି ଏ ଜାଗାରେ ସୁନ୍ଦର ଖେଳ ପ୍ରଦର୍ଶନକୁ ଉପଭୋଗ କରିବେ।
थोड़ा को सपोर्ट करो यार हमको यार।
ଲୋକେସନ ରହୁଛି ଜାଜଲପୁର, ଯେଉଁଟାକି ନିମାପଡ଼ା ଅନ୍ତର୍ଗତ ଜାଜଲପୁର ଗ୍ରାମର। ଆମେ ପହଞ୍ଚିଲା ବେଳକୁ ପ୍ରଥମ ସେଟ୍ ଷ୍ଟାର୍ଟ ହେଇଯାଇଥିଲା, ଯେଉଁ ନିମାପଡ଼ା ଆଉ ଗୋଟେ ହେଉଛି ନୂଆ ଟିମ୍ ଗୋଟେ ପଡ଼ିଥିଲା। ତାଙ୍କ ନାଁ ତ କହିପାରିବିନି, କିନ୍ତୁ ପିଲାମାନେ ଭଲ ଖେଳୁଥିଲେ। ସେକେଣ୍ଡ ମ୍ୟାଚ୍ ହେଇଥିଲା ଅଲଣ୍ଡା ଆଉ ଅରିସଣ୍ଡ। ତ ଥାର୍ଡ ମ୍ୟାଚ୍ ଥିଲା ତୁଳସୀପୁର ଆଉ ବାଇଶବାଟି। ତ ଆମ ଟିମ୍ ପ୍ରତିବର୍ଷ ହାରିଲା ଭଳିଆ ଏ ବର୍ଷ ବି ଖୁସିରେ ହାରିଗଲା।
ଦେଖିପାରୁନୁ।
ଏ ଭଲିବଲ କଥା ଜାଣିଛ, ସବୁ ଯିଏ ଯୁଆଡ଼ୁ ଥିବ ସବୁ ଗୋଟିଆ ମୋଟିଆ ହେଇକି ସବୁ ଆସିଥିବେ ଖେଳିବା ପାଇଁ। କିନ୍ତୁ ଆମ ଗାଁ ପିଲା, ଆମର ଭାଇ ନେତା ଟିମ୍, ଆମ ପିଲା ଭାଇ ସମସ୍ତେ ଖେଳିବେ, ହାର ହଉ ପଛେ କିନ୍ତୁ ଖେଳିବେ, କିନ୍ତୁ ଖେଳଟା ହବ। ନିମାପଡ଼ା ବାଇଶବାଟି ପ୍ରଥମ ସେଟ୍ ୱିନ୍ କରିକି ଫାଷ୍ଟ ସେମିଫାଇନାଲ ଖେଳ ଚାଲିଛି, ତ ଯୋଉଟାକି ନିମାପଡ଼ା ହାରିଗଲା।
ତ ଫାଇନାଲି ଆମର କମ୍ପିଟିସନ୍ ଚାଲିଛି, ଦାଦିର ମୋର କମ୍ପିଟିସନ୍ ହବ। କହୁଛନ୍ତି ହେଲା ଦୌଡ଼ାରେ ଆଉ ହେଲା ପହଁରାରେ ମୋତେ ହରେଇ ପାରିବୁ, ଡିସରେ ହରେଇ ପାରିବୁ? ମୁଁ କହିଲି ତମେ ଯାହା କରିବ ହରେଇ ପାରିବି। ଇଏ ଟିକେ ବଳୁଆ ପଡ଼ିବ, ତ ମୋତେ କହୁଛି ଆର୍ମ ରେସିଂରେ ହରେଇବେ ବୋଲି।
ଛେନା କଦଳୀ ଭାଙ୍ଗ ଟିକେ ହବ, ଟିକେ ଖାଇଦେଲେ ତା ପରଦିନ ବ୍ୟୁଟିଫୁଲ ଝାଡ଼ା ହବ।
ମୁଁ ସେ କଥା କହିନି, ମୁଁ ଖାଲି ଗୋଟିଏ କଥା, ଖାଲି ଏତିକି କଥା କହିଛି ଯେ ମୋତେ କୌଣସି ଜିନିଷରେ ତତେ ହରେଇବାର ଅଛି। ଏ କଥା ହିଁ ତୁ କହିଥିଲୁ ବୋଲି ମୁଁ ତତେ କହିଲି।
ତାହେଲେ କୌଣସି ଜିନିଷରେ ତ ମୁଁ ତ ସବୁ ତ ମୁଁ ହରେଇବି, ଖାଲି ଆର୍ମ ରେସିଂ ଛାଡ଼ିକି।
ମାନେ ଖାଲି ଆର୍ମ ରେସଲିଂ ଛାଡ଼ିକି ମତେ ଆଉ ସବୁଥିରେ ହରେଇବୁ?
ଆଉ ସବୁଥିରେ ହରେଇ ଦେବି।
ଏଇଟା କଣ ନିୟମ?
ଏଇଟା ଚ୍ୟାଲେଞ୍ଜ ଦଉଛି, ଏଇଟା ମୁଁ ଚ୍ୟାଲେଞ୍ଜ ଦଉଛି। ଉପରେ ଚାଲିଛି ପୁଣି କ୍ୟାମେରା ଆଗରେ।
ତାହେଲେ arm wrestling
Don't touch me. Be careful. This is Orissa.
ଚାଲ ଟିକେ ଖେଳାଳି ମାଡ଼ିଯିବା। ତ ପ୍ରଥମ ତାପରେ ସେକେଣ୍ଡ ସେମିଫାଇନାଲ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ସରକଣା ଆଉ ଗୋଟେ ରହୁଛି ଅଲଣ୍ଡା, ତାଙ୍କର ଚାଲିଛି ପୁରା। ଏଇ ମ୍ୟାଚ୍ଟା ଟିକେ ଇଣ୍ଟରେଷ୍ଟିଂ ଲାଗିଲା। ପରେ ବର୍ତ୍ତମାନ ଫାଇନାଲ ମ୍ୟାଚ୍ ଚାଲିଛି, ଯେଉଁଟାକି ବାଇଶବାଟି ଆଉ ରହିଛି ଅଲଣ୍ଡା। ତ ବିଜୟ ହାସଲ କଲା ଅଲଣ୍ଡା, ତ ରନର୍ସ ଅପ୍ ରହିଲେ ବାଇଶବାଟି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଟିକେ ଲାଇକ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।